ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କେ ଫେର୍ କେ ସ୍ୱାଗତ। ତ ଆଜି ହେଲା ରବିବାର, ଆଉ ରବିବାର ସେ ଆମର ଗୋଟେ ସ୍ପେଶାଲ ଜିନିଷଟେ ହେବା। ତ ଆଜି ବ୍ଲଗ୍ ହେବା ରେସିପି ଆଉ ଡେଲି ଲାଇଫ୍ ବ୍ଲଗ୍ ଉପରେ। ଫେର୍ କେ ରେସିପି ବ୍ୟାକ୍ ବହୁତ ଦିନ ପରେ। ତ ଏବେ ମାର୍କେଟକେ ଯାଉଛେଁ, ମାର୍କେଟରୁ କାଣା ବନବା, କାଣା ନେଇକିରି ଆସ୍ମି, ଚାଲୁନ୍ ଦେଖମା। ତ ଯଦି କିଏ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲା ଲାଷ୍ଟକେ ସିଓର ଲାଇକ୍ କରିଦେବେ ଆଉ କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଯିମା ମାର୍କେଟକେ ସକାଳୁ, ତ ବାହାରମା। ବହୁତ ଦିନ ପରେ ଏଇଟା ଚିଙ୍ଗୁଡ଼ି ଖାମା ଗଲା। କଙ୍କଡ଼ା ଏଠି ବୁଆ ସବୁଆଡ଼େ ଟିକେ ଦେଖି ଆସୁ କେନ ଭଲ ମିଲବା ଯେ। ଭିଡ଼ ତ ଇଆଡ଼େ ଅଛନ୍। ନାଇଁ, ଇଆଡ଼େ ଚିଙ୍ଗୁଡ଼ି ନାନ। ରାତିରେ ବସ୍ରେ ଆସି ଚିଲିକା ଆଡ଼ୁ ଚିଙ୍ଗୁଡ଼ି ମାନେ ସବୁ ଇନ ଜମା ହେଇছে। ହେ ଚିଙ୍ଗୁଡ଼ି କେତେ ଏଟା?
ପାଏ 80 ଟଙ୍କା।
ଏଟା
ଏଟା ପାଏ 100, ଏଟା ପାଏ 150। ଅଧ କିଲୋ ହେଇଗଲା 250।
ପାଇ 10 ନା କର। ଏନୁ ନାସ୍ତା ନୁସ୍ତି ଟିକେ ନଉଛୁ ଏଟା। ତ ଘରକେ ପହଞ୍ଚିଗଲି ନାସ୍ତା ଆଉ ଧରିକିରି। କାଣା କାଣା ବନା ହେଇଛି ଯେ ଏଟା ରେସିପିରେ ଦେଖିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ନାସ୍ତା ନୁସ୍ତି ସାରିଲୁ ଆଉ ଏଟା ଚିଙ୍ଗୁଡ଼ି ଆଉ ମାଛ ବନା ହେଇଛେ। ଦେଖୁନ୍, ଏଟା ପାଏ ବନା ହେଇଥିଲା, କେତ୍କି ଟିକେ ନ ବାହାରିଲା ଏଇଟା ସଫା କଲା ପରେ। ତ ଲେଞ୍ଜ ମୁଡ୍ ସବୁ ସଫା କରିଦେଲା ପରେ ଏତ୍କି ନ ବାହାରିଛି ଏଇଟା। ଏଇଟା ହିଁ ପରିଶ୍ରମ ସଫା କରବାରଟା। ଆଉ ମାଛ 3 ପିସ୍ ବନା ହେଇଛେ, 3 ପିସ୍ କାଫିଆ। ଦୁଇ ବେଲା ତ ଖାଇ ମନ ଲାଗେ, ଗୋଟେ ବେଲା କେତେ କେତେ ଆଉ ବଚାବା, ତାପରେ ଫେର୍ ରନ୍ଧା ହେବା ସବୁ। ତ ଆଜି ହେବା ମାଛ ଆଉ ଚିଙ୍ଗୁଡ଼ି। ତ ଇଆଡ଼େ ଚିଙ୍ଗୁଡ଼ି ଏଇଟା ଫ୍ରାଏ ହଉଛେ, ଚିଙ୍ଗୁଡ଼ି ଫ୍ରାଏ ହଉଛେ ଏଇଟା, ଆଉ ମ୍ୟାରିନେଟ୍ କରାହେଇଛେ। ଇଆଡ଼େ ମାଛ ଆଉ ଏଇଟା ଫୁଲକୋବି ଆଉ ଭେଣ୍ଡି ଚିପ୍ସ ବନବା ଏଇଟା। ଆଉ ଏଇଟା ରଖି ଅଣ୍ଡା ଖାଇବା। ତ ଏତ୍କି ସବୁ ଜିନିଷ ବନା ହଉଛେ। ତ ଏଇଟା ଚିଙ୍ଗୁଡ଼ି ପୁରା ଭଜା ହଉଛେ, କେଡ଼େ ଛୋଟ ଛୋଟ ହେଇଗଲା ଦେଖୁନ୍। ଏତ୍କି ନ ପୁରା ମୁଠେ ନ ବାହାରବା, ଏତ୍କି ମୁଠେ ବାଗିର ବାହାରବା ଏଇଟା। ଆଉ ଏଇଟା ଅଣ୍ଡା ସିଝା ହଉଛେ ରଖିଲାଗି। ଏଇଟା ମାଛଟା ପୁରା ମ୍ୟାରିନେଟ୍ କରାହେଇଛେ ହଳଦୀ ଥିନ୍, ଏଇଟା ଫ୍ରାଏ ହେବା ସୋରିଷ ତେଲ ଥିନ୍। ଆଉ ଇଆଡ଼େ ଆମର କାଣା କହେସନ୍ ଯେ ଭେଣ୍ଡି ଆଉ ଫୁଲକୋବି ଅଛେ, ତାକେ ଚିପ୍ସ ବନାହେବା। ଆଉ ତାର ସାଙ୍ଗେ ସାଙ୍ଗେ ଇଆଡ଼େ ନଲି ବି ଅଛେ, ନଲି ବି ଟିକେ ଛାଡ଼ମା। ତ ଓଭରଅଲ୍ କହିବାର୍କେ ଗଲେ ଏତ୍କି ସବୁ ରେଡ଼ି ହଉଛେ। ଆଉ ପାଖେ ବୋରିଂ ଖୋଲୁଛନ୍, ପୁରା କାଁ କାଁ ସାଉଣ୍ଡ ହଉଛେ ପୁରା, କାଁ କରିବେ କହୁନ୍, ତ ଆଭଏଡ଼ କରିବେ ସାଉଣ୍ଡକେ। ଆଉ ଲାଇନ୍ ବି ପଳେଇଗଲା ଇହାଦେ, କାଁ କରିବେ, ରବିବାର ଦିନ ଘରେ ରହିବେ କି ରହିବେ, ଲାଇନ୍ ବି ପଲାସି। ତ ଏଇଟା ରଖି ବସିଛେ ଆଉ ତାପରେ ମୋବାଇଲ ଖେଲୁଛନ୍, ଟାକିଛୁ କେତେବେଲେ ରନ୍ଧାବଢ଼ା ସରବା, ଟିକେ ଲେଟ୍ରେ ଖାଇମା। ହେଇଗଲା। ଆଉ ଏବେ ତରକାରୀ ରାନ୍ଧବାର୍ ଲାଗି ସବୁ ପ୍ରିପାରେସନ୍ ଚାଲିଛେ। ତ ଏଇଟା ପିଆଜ ପଡ଼ଲା, ମସ୍ତ ପୁରା ହଲକା ଫୁଲକା କମ୍ ମସଲା ବାଲା। ତ ଏଇଟା ହଳଦୀ ଆଉ ଲାଲ ମିର୍ଚା ପାଉଡର ପଡ଼ଲା। ଯେତେବେଳେ ତେଲ ଟିକେ ଟିକେ ଗରମ ହେଇ ଆସୁଥିବା ନା, ଏଇ ଦୁଇଟା ଦେଲେ ତା କଲରଟା ପୁରା ମସ୍ତ ଆସି ଆସି, ପରେ ଦେଲେ ହେତିକି ଖାସ୍ ନାଇଁ ଆସେ। ତାପରେ ଇହାଦେ ଦରଖଣିଆ ପିସା ହେଇଛେ, ମସଲାଟା ପଡ଼ବା ଏଥିନ୍। ଦରଖଣିଆ ପିସା ହେଇଥିବା ଆଉ ତେଲ ଥିନ୍ ଭାଜି ଭାଜିକି ତାକେ ପାଲିଶ କଲେ ତାର ଗୋଟେ ଅଲଗା ଫ୍ଲେଭର ରହିଛି, ଯେନ୍ଟାକି ଆମେ ଆପ୍ଲାଏ କରସୁଁ ସେଥି। ଏଇଟା ଫ୍ରାଏ ହେବା 5-10 ମିନିଟ୍, ସେତ୍କି ବେଲେ ତକ୍ ୱେଟ୍ କର୍ମା। ତାପରେ ଧନିଆ ପାଉଡ଼ର ଟିକେ ଦେଇକିରି ମିକ୍ସ କରିଦେବା ଅଛି। ଆଉ ସବୁ ମସଲା ମାନେ ଭଲ କରି ଫ୍ରାଏ ହେବାର ତକ୍ ୱେଟ୍ କରବାର ଅଛି। ଏଇଟା ଫ୍ରାଏ କଲା ପରେ ଆନିକି ଟେଷ୍ଟ କରୁଛନ୍, ତାର ମନ କେନ୍ତା ଟକଲ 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 ହଉଛି ଦେଖୁନ୍ ଖାଲି। ଆରେ ଆରେ ଆରେ, ତୁଇ ବିଲେଇ ହୋ, ହାଁ, ତୁଇ ବିଲେଇ ହୋ, ହେ ବିଲେଇ ମାନେ ମାଛ ଖାଇସନ୍, ତାର ମାନେ ମାଂସ ଖାଇସ ପରେ ହୋ, ହାଁ।
गर्मा गर्म पकौड़े। की कोई टेंशन है?
ମାଛଟା କେନ୍ତା ମସ୍ତ ହେଇଛେ, ତେରିକି ପୁରା କ୍ୱାଲିଟି ହେ। ତ ଏଟା ମସଲା ତ ରେଡ଼ି ହେଇଗଲା, ଆଉ ଚିଙ୍ଗୁଡ଼ି ପଡ଼ିଛେ, ଡବ୍ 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 ରଖୁଛେ। ଇହାଦେ ଭାତ ବସା ହେବା ଏଟା, ଆଉ ଏଟା ଭଜା ଖାବାର ଲାଗି ରଖା ହେଇଛେ। ଆଉ ତ ଚାଲୁ, ସବୁ ରେଡ଼ି ସାରିଲା ପରେ ଦେଖମା କାଣା ହଉଛେ ଯେ। ଆଉ ସଣ୍ଡେ ପ୍ରାଇମର ଲାଗିଛେ ଫିଲ୍ମ, ତ ଫିଲ୍ମ ଦେଖା ହଉଛି ଆଡ଼େ। ତ ଏଟା ଭାତ ବସିଛେ ଆଉ ଚିପ୍ସ ଛନା ହଉଛେ, ମସ୍ତ ଲାଗ୍ବା ଖାନାଟା। ଆଉ ବନିଯିବା ଜଲ୍ଦି ଜଲ୍ଦି ଦେଖୁନ୍। ତ ଲ୍ୟାପଟପ୍ ନୁ କାଷ୍ଟ କରିକି ଏଇଟା ଫିଲ୍ମ ଚାଲିଛେ ଦେଖୁଛୁ। ତ ଲ୍ୟାପଟପ୍ରେ ଚଲା ହେସି, ତାପରେ ବଡ଼ ସିନ୍ରେ ଟିଭିରେ ଚଲା ହେସି। ତ ଏଇଟା ଖାଇବାର୍ ଲାଗି ସମସ୍ତେ ବସି ପଡ଼ିଲୁ। ଆଉ କାଣା କାଣା ଖାଉଛୁ, କାଣା ଖାଉଛୁ? ଚିପ୍ସ ଆଉ ନଲି ଅଛି, ଲେମ୍ବୁ ଆଉ କାକୁଡ଼ିଟା ବନା ହେଇଛେ, ଗୋଟେ ତାଲେ ଦିନ ଭାତ ବନା ହେଇଛେ। ଏଟା ଚିଙ୍ଗୁଡ଼ି ତରକାରୀ, ମାଛ ଭଜା, ଚିଙ୍ଗୁଡ଼ି ଭଜା ତ ଖାଉଛୁ। ଆଉ ସେଟା ରଖି ଅଣ୍ଡା ଆଉ ଭାତ ଖାଉଛେ। ତ ଚଲୁନ୍ ଷ୍ଟାର୍ଟ କର୍ମା। ଏଟା ଫିଲ୍ମ ଲାଗିଛେ, ଫିଲ୍ମ ଦେଖି ଦେଖି ଖାନା ପିନା ହେବା। ତ ଚଲ ଖାନା ପିନା ସାର୍ମା, ଫେର୍ ଭେଟ ପଡ଼ମା। ଖାନା ପିନା ସରିଲା ପରେ ଏଇଟା ଜଲଜିରା, ଲେମ୍ବୁ, ସ୍ପ୍ରାଇଟ୍ ଟିକେ ପିଉଛୁଁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଇହାଦେ ଆମେ ଫିଲ୍ମ ଦେଖମୁ, ରେଷ୍ଟ କର୍ମୁ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଫେର୍ ସନ୍ଧ୍ୟାରେ କାଣା ହଉଛି ଦେଖମା। ତ ଚାଲୁନ୍, ଏବେ କର ଲାଗି ସୁଇଟ୍ ଡ୍ରିମ୍। ତ ଏଇଟା ଇହାଦେ ଗୋଟେ ଛୋଟ ଡିନର ଲାଗି ପ୍ରିପାରେସନ୍ ହେଇଛେ। ଅଟା, ଗୁରସ୍ ଆଉ ଚିନି ଆଉ ଏଇଟା କଦଳୀକେ ନେଇକରି ଗୋଟେ ବନା ହେଇଛେ। କାଣା ବନାବେ ତ ସରପ୍ରାଇଜ୍, ମତେ ବି କହିବାର ନାହିଁ। ତ କାଣା ବନାବେ ଦେଖମା। ଏଇଟା ସବୁ ବନା ହେଇକି ରେଡ଼ି କରି ରଖା ହେଇଛେ ଥଣ୍ଡା ହେବାର ତକ୍। ତାପରେ ଦେଖମା କାଣା ବନୁଛି। ଆଉ ଏଇଟା ଆମେ ଫେତ୍କି ବେଲେ ତକ୍ ଫିଲ୍ମଟା ଦେଖୁଥାଉଁ। ଦେଖୁନ୍ ପିଠା ଦେଖୁଛନ୍, କଦଳୀନୁ ବି ପିଠା ବନସି। କଦଳୀ, ଅଟା, ଚିନି, ଗୁରସ୍। ତ ଏଇଟା ଖାଇଲା ପରେ ଜଣା ପଡ଼ବା କେତେ ଗ୍ରେଡ୍ର ଅଛି। ବାକି ଦେଖେଇଦେଲା ତ ମସ୍ତ ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ବନଉଛନ୍ ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେଁ ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଖାଇମି ବି। ତ ଏଇଟା ବନେଇ ସାରିଲା ପରେ ଦେଖମା କେନ୍ତା ଅଛେ ଯେ। ଦେଖୁନ୍, ପୁରା ପତର ଅଛେ ମସ୍ତ। ତ ଏଇଟା ଖାଇ ସାରିଲା ପରେ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦିଆହେବା। ତ ଆପଣମାନେ ବି ଘରେ ବନଉନ୍ ଆଉ ଟେଷ୍ଟ କରୁନ୍ ଆଉ କେନ୍ତା ଲାଗୁଛେ କମେଣ୍ଟରେ ସିଓର କହିବେ। ନାଇଁ ଖାଇବାର ତ ଜାଣି ନାଇଁ ପାରନ୍। ଖାଉନ୍, ବନଉନ୍, ଖାଉନ୍ ଆଉ ଏନ୍ଜୟ କରୁନ୍। ତ ଖାଲି ଘରେ ଅଟା କଦଳୀ ଅଛି ବୋଲେ ବି ଏନ୍ତା ପିଠା ବନିଯିବା, ବେଶୀ ଟେନସନ୍ ନେବାର ନା ପଡ଼େ। ଦେଖୁନ୍, ନୂଆ ଜିନିଷ ବନଲା। ତ ପହଲା ବ୍ୟାଚ୍ ଏଇଟା ବାହାରିଗଲା, ପୁରା ମସ୍ତ ସଫ୍ଟ ସଫ୍ଟ ବ୍ରାଉନ୍ ହେଇକିରି ଅଛେ। ଆଉ ବନୁଛେ ଆଡ଼େ ସିଆଡ଼େ ଫିର ଆଉ ପ୍ରିପାରେସନ୍ ଚାଲିଛେ। ତ ପୁରା ସଣ୍ଡେ ଫଣ୍ଡେ ହେଇଗଲା, ମସ୍ତ ବନଉଛନ୍। ଆଉ ଇଟା ରେସିପି ଏତ୍କି ଦରକାର ନା ପଡ଼େ, ବହୁତ ସିମ୍ପଲ୍ ସାମ୍ପଲ୍ ହେ ନାଇଁ କେଁ? କଦଳୀ, ଅଟା, ଚିନି, ଗୁରସ୍ ଦେଇକି ଚିଟକି ଦେବାର ଅଛେ। ପୁରା ଏତ୍କି ଏତ୍କି ଠିକ୍ ମୋଟା ରହବା, ଥିକନେସ୍ ରହବା। ଆଉ ତାପରେ ଏନ୍ତା ବନେଇକି ଛାଣବାର ଅଛି। ତ ଟ୍ରାଏ ସିଓର କରିବେ। ସମସ୍ତଙ୍କୁ କହିଥିଲୁ କି ଗ୍ରୁପ୍ ଗୋଟେ କ୍ରିଏଟ୍ କରା ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେ ଗ୍ରୁପ୍ କ୍ରିଏଟ୍ ହେଇଯାଇଛେ ଅଲରେଡ଼ି। 35 ମେମ୍ବର୍ସ ଆସି ସାରିଲେନ। ଯେନ୍ ମାନେ ଜଏନ୍ କର୍ମୁ କହୁଛନ୍, ଫଟାଫଟ sk_SurajSahu ଇନଷ୍ଟାଗ୍ରାମକେ ଯାଉନ୍, ନହେଲେ ଚିଙ୍କି.ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ର ତାଙ୍କର ଇନଷ୍ଟାଗ୍ରାମକେ ଯାଇକରି ଫୋନ୍ ନମ୍ବର ମେସେଜ୍ ପଠାଉନ୍, ନହେଲେ ଦିଶା ସମ୍ବଲପୁରୀ ବ୍ଲଗ୍ର ଇନଷ୍ଟାଗ୍ରାମ, ନହେଲେ ତାହାକୁ କଣ୍ଟାକ୍ଟ କରିକି ତାଙ୍କୁ କଣ୍ଟାକ୍ଟ ନମ୍ବର ଦଉନ୍। ଆମେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କର୍ମୁ ଆଉ ଧମାଲ ମଚାମା। ତ ଜଲ୍ଦି ଜଲ୍ଦି ଆପଣମାନେ କଣ୍ଟାକ୍ଟ କରୁନ୍ ଆଉ ଜଏନ୍ ହଉନ୍। ତ ଏଇଟା ରାତିର 10 ବାଜିଗଲାନ। ଆଉ ସକାଳେ ଯେନ୍ ଥିଲା ଚିଙ୍ଗୁଡ଼ି, ତାକେ ଟିକେ ଫ୍ରାଏ କରିଦେଇକିରି ଆଉ ଟିକେ ମାନେ ଗ୍ରେଭିଟା କରିଦେଇକିରି ଖାଇଦେଲୁ। ଆଉ ପିଠା ବନା ହେଇଥିଲା, ପିଠା ଖାଇଲୁ। ଆଉ ଇହାଦେ ରେଷ୍ଟ କରମୁ, ପୁରା ଥକା ଲାଗି ଅଛେ। ସଣ୍ଡେ ହେଲେ ବି ଦିନ ଯାକ କାମ ହେସି, ପୁରା ବହୁତ ଥକା ଲାଗି ଆସି। ତ ଆଜି ଚିଙ୍ଗୁଡ଼ି ରେସିପିଟା, ଆଉ ରେସିପି ତ ପୁରା ନାଇଁ ଦେଖି, ବାକି ଯାହା ବି ଆଉ ଆମର ନୂଆ ପିଠା ଟାଇପ୍ର ଗୋଟେ ରେସିପିର କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଏନ୍ତା ଭଲ ପାଇବାର ଦଉଥିବେ। ତ ଫେର୍ ଦେଖାମା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେତ୍କି ଲାଗି ଜୁହାର, ଜୟ ମା ସମଲେଇ।